ପିପିଲି ଉପନିର୍ବାଚନ, ଦୁର୍ବଳ ପ୍ରାର୍ଥୀ ଦେଇ ବିବାଦରେ କଂଗ୍ରେସ। ପିପିଲି ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିସାରିଛି କଂଗ୍ରେସ। ବିଜେଡି ନୂଆ ପ୍ରାର୍ଥୀ ଦେଇଥିବା ବେଳେ କଂଗ୍ରେସ ଓ ବିଜେପି ଦେଇଛି ପୁରୁଣା ପ୍ରାର୍ଥୀ। କଂଗ୍ରେସ ଦଳ ଏଥର ପିପିଲି ଉପନିର୍ବାଚନରେ ଲଢ଼ିବା ପାଇଁ ଅଜିତ ମଙ୍ଗରାଜଙ୍କୁ ଟିକେଟ୍ ଦେଇଛି। ପିପିଲି ଉପନିର୍ବାଚନ ପାଇଁ କଂଗ୍ରେସର ତିନୋଟି ନାଁକୁ ନେଇ ଚର୍ଚ୍ଚା ହେଉଥିଲା। ହେଲେ ଦଳର ମୁଖିଆ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଅଜିତଙ୍କ ଉପରେ ମୋହର ମାରିଛନ୍ତି। ଏହାପରେ ପିପିଲିରେ ବିଜେପିର ଆଶ୍ରିତ ପଟ୍ଟନାୟକ, ବିଜେଡିର ରୁଦ୍ର ପ୍ରତାପ ଓ କଂଗ୍ରେସର ଅଜିତ ମଙ୍ଗରାଜଙ୍କ ଭିତରେ ତ୍ରିମୁଖୀ ଲଢ଼େଇ ହେବା ଏକ ପ୍ରକାର ପକ୍କା ହୋଇଯାଇଛି। ପୂର୍ବ ସାଧାରଣ ନିର୍ବାଚନରେ ମଧ୍ୟ କଂଗ୍ରେସ ଦଳ ପକ୍ଷରୁ ମଙ୍ଗ ଧରିଥିଲେ ଅଜିତ ପଟ୍ଟନାୟକ। ହେଲେ ସେ ସେତେଟା ସଫଳ ପାଇନଥିଲେ। ବିଜେଡି, ବିଜେପି ପରେ ତାଙ୍କ ସ୍ଥାନ ତୃତୀୟ ଥିଲା। ସେ 10,000ରୁ ବି କମ୍ ଭୋଟ ପାଇଥିଲେ। ହେଲେ ଦଳ ପୁଣି ଥରେ ତାଙ୍କ ଉପରେ ଆସ୍ଥା ପ୍ରକଟ କରିବା ସହିତ ତାଙ୍କୁ ପୁଣି ଟିକେଟ୍ ଦେଇଛି। ସେପଟେ ତୃଣମୂଳ ସ୍ତରର ନେତା ଭାବେ ପରିଚିତ ପୂର୍ବତନ ବ୍ଲକ ଅଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ କଂଗ୍ରେସରୁ ଟିକେଟ୍ ପାଇବେ ବୋଲି ଚର୍ଚ୍ଚା ହେଉଥିଲା। ହେଲେ ଶେଷରେ କଂଗ୍ରେସ ଦଳର ହାଇକମାଣ୍ଡ ଅଜିତ ମଙ୍ଗରାଜଙ୍କୁ ପ୍ରାର୍ଥୀ ଘୋଷଣା କରିସାରିବା ପରେ ପୂର୍ଣ୍ଣଚନ୍ଦ୍ର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ପିପିଲି ନିର୍ବାଚନ ମଣ୍ଡଳୀରେ ବ୍ଲକ ଅଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କର ଲୋକ ସମ୍ପର୍କ ଏବଂ ନିଜସ୍ୱ ସଂଗଠନ ରହିଛି। ଏହା ଚର୍ଚ୍ଚା ହେଉଛି କି ଯଦି ପୂର୍ଣ୍ଣଚନ୍ଦ୍ରଙ୍କୁ ଦଳ ପ୍ରାର୍ଥୀ କରିଥାନ୍ତା, ତାହେଲେ ଭୋଟ ଟାଣି ନେଇଥାନ୍ତେ ପୂର୍ଣ୍ଣଚନ୍ଦ୍ର, ଯାହାଫଳରେ ବିଜେଡିର କ୍ଷତି ହୋଇଥାନ୍ତା। ସେଥିପାଇଁ ବୋଧେ ଅଜିତ ମଙ୍ଗରାଜଙ୍କୁ ଟିକେଟ୍ ଦେଇ ସବୁ ଆତ୍ମସମ୍ମାନକୁ ପଛରେ ପକାଇ ଦଳର ମୁଖିଆ ଅଜିତଙ୍କୁ ଟିକେଟ୍ ଦେଇ ଏକ ଭିତିରିଆ ବଡ଼ ଡିଲ୍ କରିଥାଇପାରନ୍ତି ବୋଲି କୁହାଯାଉଛି। ଏପରିକି ଅଜିତ ମଙ୍ଗରାଜ କିଛିଦିନ ପୂର୍ବରୁ ବିଜେଡିର ତୃତୀୟ କ୍ଷମତା କେନ୍ଦ୍ର ବବି ଦାସଙ୍କୁ ଭେଟିଥିଲେ ବୋଲି କୁହାଯାଉଛି। ସେ ଯାହା ବି ହେଉନା କାହିଁକି, ବିଜେଡି, ବିଜେପି ଏବଂ କଂଗ୍ରେସ ପ୍ରାର୍ଥୀ ବାଛି ସାରିଛି। ମଇଦାନକୁ ପ୍ରଚାର ପାଇଁ ଓହ୍ଲାଇବେ ନବାଗତା ଏବଂ ଅଭିଜ୍ଞତା। ପିପିଲି ଉପନିର୍ବାଚନ ଫାଇଟରେ କିଏ ବାଜିମାତ କରୁଛି, ତାହା ଦେଖିବାକୁ ବାକି ରହିଲା। Bureau report, Metro TV.
Accelerate your career or grow your business using digital marketing. Get job ready in 6 months with 100% placement assistance. For more detail, CNET IT Solution Private Limited, A by 25, Nilakantha Nagar, Nayapalli, near Regional Passport Office, 891 76 45 698 or 977 80 60 211.